ଶ୍ରୀମଦ ଭାଗବତ ଭଗବାନଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିର ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାମାନଙ୍କୁ ସଭକ୍ତି ଜୟଗୁରୁ ଜୟ ଜଗନ୍ନାଥ ନିବେଦନ କରୁଛି। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଶ୍ରୀମଦ ଭାଗବତଙ୍କର ତୃତୀୟ ସ୍କନ୍ଦର ତୃତୀୟ ଅଧ୍ୟାୟର କଥା ଆସ୍ୱାଦନ କରୁଥିଲେ, ଯେଉଁଥିରେ ପରମ ଭକ୍ତ ଉଦ୍ଧବ ପରମ ବିଷ୍ଣୁ ଭକ୍ତ ବିଦୁରଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କର ଦିବ୍ୟ ସାଂସାରିକ ଲୀଳା, ତାଙ୍କ ଗୃହସ୍ଥ ଜୀବନର କଥା ଉପସ୍ଥାପନ କରାଉଥିଲେ। ଆଜି ସେଇ ପରମ ପାବନୀ କଥାକୁ ପୁନଶ୍ଚ ଉଦ୍ଧବ ବିଦୁରଙ୍କୁ କ'ଣ କହୁଛନ୍ତି, ଆସନ୍ତୁ ଶ୍ରବଣ କରିବା। ପୁରୁଷ କର୍ମର ଆୟତ ଯୋଗେଶ୍ୱରଙ୍କ ଅନୁବ୍ରତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ପୁରୁଷ କର୍ମର ଆୟତ ଯୋଗେଶ୍ୱରଙ୍କ ଅନୁବ୍ରତ। ଆମେ ସମସ୍ତେ କର୍ମର ଆୟତ, କର୍ମର ଅଧୀନ ଥାଇ ସୁଧା ଗୁରୁ ବଶିଷ୍ଠ ପଣ୍ଡିତ ନଟଳୀଲା କର୍ମଗତି, ପିତାଙ୍କ ମରଣ ସୀତାଙ୍କ ହରଣ ବନେ ପଡ଼ିଲା ଦୁର୍ଗତି। ପରମାତ୍ମା ଭଗବାନ ରାମ ନିଜେ ସ୍ୱୟଂ ଭଗବାନ ହେଇକିରି ମଧ୍ୟ କର୍ମର ଗତିକୁ ଟାଳି ପାରିନାହାନ୍ତି। ପାଞ୍ଚଟି ବିଷୟ, ପାଞ୍ଚ ଇନ୍ଦ୍ରିୟଙ୍କର ଚର୍ମ, ଚକ୍ଷୁ, ଜିହ୍ୱା, ନାସା, କର୍ଣ୍ଣ। ଚର୍ମ ଚାହୁଁଛି ସ୍ପର୍ଶ କରିବି, ଚକ୍ଷୁ ଚାହୁଁଛି ଦେଖିବି, ଜିହ୍ୱା ଚାହୁଁଛି ସ୍ୱାଦ ଗ୍ରହଣ କରିବି, ଚର୍ମ, ଚକ୍ଷୁ, ଜିହ୍ୱା, ନାସା ଚାହୁଁଛି ଆଘ୍ରାଣ କରିବି, କର୍ଣ୍ଣ ଚାହୁଁଛି ଶ୍ରବଣ କରିବି। ଗୋଟିଏ ଗୋଟିଏ ଇନ୍ଦ୍ରିୟର ବଶୀଭୂତ ହୋଇ ଗୋଟିଏ ଗୋଟିଏ ଜୀବ ମୃତ୍ୟୁମୁଖରେ ପଡ଼ନ୍ତି। କୁରଙ୍ଗ, ମାତଙ୍ଗ, ପତଙ୍ଗ, ଭୃଙ୍ଗା, ମୀନହତା ପଞ୍ଚବୀରେବ ପଞ୍ଚ। କୁରଙ୍ଗ ହରିଣ, ହରିଣ ଶିକାରୀର ଅପୂର୍ବ ସୁନ୍ଦର ବଂଶୀ ସ୍ୱନରେ ପ୍ରଲୁବ୍ଧ ହୋଇଯାଏ, ଆଉ ଅକ୍ଳେଶରେ ଶିକାରୀ ହରିଣକୁ ଶିକାର କରେ। ପତଙ୍ଗ, ଅନଳ ଦେଖିଣ ପତଙ୍ଗ ଗୋବିନ୍ଦ, ଯେନେ ଧାବନ୍ତି ଉଦବେଗ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ପତଙ୍ଗ ଅନଳ ଦେଖିକିରି ଧାବମାନ ହୁଅନ୍ତି ଏବଂ ଅନଳରେ ଝାସ ଦେଇକିରି ମୃତ୍ୟୁ ମୁଖରେ ପଡ଼ନ୍ତି। ଦୃଷ୍ଟି ଶକ୍ତି ବା ଦର୍ଶନ, ଆମେମାନେ ଯାହାକୁ ଦେଖିବାକୁ ଇଚ୍ଛା ମାନେ ଇଚ୍ଛା ହେଉଛି ତାକୁ ଦେଖିବାକୁ ଆମେ ଜୋର ଜବରଦସ୍ତ ଇଚ୍ଛା କରୁଛେ। ତ ଆଖିର ଦେଖିବା ଯେଉଁ ଶକ୍ତି ଦେଇଛି କିଏ? ଭଗବାନ ଦେଇଛନ୍ତି। କିନ୍ତୁ ଆମେ ଭଲ ଜିନିଷ ନ ଦେଖି ମନ୍ଦ ଦେଖିବାକୁ ଇଚ୍ଛା କରୁଛେ। ଏ ଦୃଷ୍ଟି ବେଳେବେଳେ ଆମର ମୁକ୍ତିର କାରଣ ନାଇଁକି ବନ୍ଧନର କାରଣ ହେଇଯାଉଛି। ଯେମିତି ପତଙ୍ଗମାନେ ନିଆଁକୁ ଦେଖି ଧାବମାନ ହୁଅନ୍ତି, ପଡ଼ିକିରି ମରନ୍ତି। କୁରଙ୍ଗ, ମାତଙ୍ଗ, ପତଙ୍ଗ, ଭୃଙ୍ଗା, ଭଁର ଆଘ୍ରାଣ ପଦ୍ମକେଶର ଉପରେ ବସି ରସାସ୍ୱାଦନ କରୁଥାଏ। ପୁନଶ୍ଚ ସନ୍ଧ୍ୟା ହେଇଗଲେ ପଦ୍ମ ପାଖୁଡ଼ା ମୁଦି ହେଇଯାଏ, ତାରି ଭିତରେ ଅମ୍ଳଜାନର ଅଭାବରେ ମୃତ୍ୟୁ ମୁଖରେ ପଡ଼େ। କୁରଙ୍ଗ, ମାତଙ୍ଗ, ପତଙ୍ଗ, ଭୃଙ୍ଗା, ମୀନହତା। ମାଛ ମରେ କେମିତି? ରସନା ତୃପ୍ତି ପାଇଁ। ବନିଶୀ ପକେଇ ମାଛ ଯେଉଁମାନେ ଧରନ୍ତି, ସେ କଣ୍ଟାକୁ ମାଛ ଗିଳିଦିଏ, ଯଦି ଖସି ପଡ଼େ ପୁନର୍ବାର ସେ ଆଉ ଅନ୍ୟ କାହାକୁ ଗିଳିବାକୁ ଦିଏ ନା। ତେଣୁ ରସନା ତୃପ୍ତି ପାଇଁ ଆଜି ମଣିଷ ଚାଖଣ୍ଡେ ଜିଭକୁ ସ୍ୱାଦ ଖୁଆଇବା ପାଇଁ ଏ ଶରୀର ଟିକେ 3.5 ହାତ ଶରୀର ଟିକେ ନଷ୍ଟ କରିଦିଏ। ତେଣୁ ଧୀରେ ଧୀରେ ଏ ବିଷୟରୁ ବୈରାଗ୍ୟ ଆଣିବା ଦରକାର। ଯଦି ଭଗବାନ କୃଷ୍ଣ ଏଡ଼େ ବଡ଼ ସଂସାରୀ ହେଇ ସିଏ ବୈରାଗ୍ୟ ଅବଲମ୍ବନ କରିପାରିଲେ, ଆମେ କାହିଁକି ନ ପାରିବା? ତେଣୁ ପ୍ରତ୍ୟେକ ବ୍ୟକ୍ତି ଅନ୍ତତଃ ଚିନ୍ତା କରନ୍ତୁ, ଚେଷ୍ଟା ବି କରନ୍ତୁ, ଇନ୍ଦ୍ରିୟମାନଙ୍କୁ ଯେତେବେଳେ ଜିହ୍ୱା ରସଗୋଲା ଖାଇବାକୁ ଚାହୁଁଛି, ସେତେବେଳେ ତାକୁ ଲିମ୍ବ ଚୁନା ଦେବାର ଆବଶ୍ୟକତା ରହିଛି। ଯେ ଯେ ଧର୍ମ ଇହ ପରଲୋକେ କୃଷ୍ଣ ସାଧିଲେ ସୁବିବେକେ, ଏମନ୍ତେ ବହୁତ ବରସେ ରମନ୍ତେ ଗୃହମେଧ ଆସେ, ବିଷୟ ବୈରାଗ୍ୟ ଜାତ ହୋଇଲା ଯୋଗେ ହୃଦଗତ। ଅନେକ ବର୍ଷ ଗୃହମେଧରେ ରହି ଯଜ୍ଞ କରି, ଅର୍ଥାତ ସଂସାର ଭିତରେ ଆସକ୍ତ ହୋଇ ରହିଲା ପରେ ଭଗବାନଙ୍କ ଭିତରେ ବୈରାଗ୍ୟ ଆସିଛି। ଯଦି ଏତେ ବଡ଼ ସଂସାରୀ ହେଇ ତାଙ୍କର ବୈରାଗ୍ୟ ଆସିଲା, ତ କାହିଁକି ଆପଣମାନଙ୍କର ବୈରାଗ୍ୟ ନ ଆସିବ? ଆମେ ପରା ରାମାୟଣରୁ ଶୁଣିଛେ, ମହାରାଜ ଦଶରଥ ମାତ୍ର ତାଙ୍କର ଡାହାଣ କାନ ଉପରେ ଗୋଟିଏ ପାଚିଲା ଚୁଟି, ଧଳା ଚୁଟି ଦେଖିଥିଲେ, ତାଙ୍କର ବୈରାଗ୍ୟ ଆସିଥିଲା। ରାୟ ଶୁଭାୟ ମୁକୁର କର ଲେହ୍ନା, ବଦନ ବିଲୋକି ମୁକୁଟ ସମକେନା, ଶ୍ରବଣ ସମେତ ଭୟସିତ କେଶା, ମନହୁ ଜରଠପନୁ ଅସୌପଦେଶା। ମାତ୍ର ଗୋଟିଏ ଚୁଟି ମହାରାଜ ଦଶରଥଙ୍କର ଜୀବନର ଗତିପଥକୁ ପରିବର୍ତ୍ତନ କରିଦେଲା। କ'ଣ କହିଲା? ଚୁଟିଟିଏ ନିର୍ଦ୍ଦେଶ ଦେଲା, ମହାରାଜ ଆଉ ବେଶୀ ଦିନ ରାଜଗାଦିରେ ନ ବସି ରାମ ଭଳିଆ ପୁଅଙ୍କୁ ରାଜଗାଦିରେ ବସାନ୍ତୁ। ନୃପ ରାଜଗଦି ପଦ ଶ୍ରୀରାମଙ୍କୁ ଦିଅ, ଜୀବନ ଜନମ ଲାଭ ସୌଭାଗ୍ୟକୁ ପାଅ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଭଗବାନ କି ଯଦି ମହାରାଜ ଦଶରଥଙ୍କ ଜୀବନରେ ଗୋଟିଏ ଧଳା ଚୁଟି ଏତେ ବଡ଼ ପରିବର୍ତ୍ତନ ଆଣିଦେଲା, ଆଜି ସାରା ସଂସାରରେ ଚୁଟିଟିଏ ଯେତେବେଳେ ପାଚି ଯାଉଛି, ଅନ୍ତତଃ ଆମମାନଙ୍କୁ ବୈରାଗ୍ୟର ସୂତ୍ର ବାଛି ନେବା ପାଇଁ ଶିକ୍ଷା ଦେଉଛି।
ଜୟ।
ଭୋଜନ କଲାବେଳେ ଯଦି ବିଭିନ୍ନ ପ୍ରସାଦ ଆସିଲା ବେଳେ ଶେଷରେ କ୍ଷୀରି ପ୍ରସାଦ ଆସେ, ତାହା ହେଉଛି ଧଳା ରଙ୍ଗ ଧଳା। କ୍ଷୀରି ପ୍ରସାଦ ଆସିଲେ ଜାଣି ହୁଏ ଯେ ଏହାପରେ ଆଉ କିଛି ବ୍ୟବସ୍ଥା ନାହିଁ, ଇଏ ହେଉଛି ଖାଦ୍ୟ ବିରତିର ସୂଚନା। ଯୁଦ୍ଧ ଚାଲିଥିଲା ବେଳେ ଯଦି ଧଳା ପତାକା କିଏ ଦେଖାଏ, ଜଣାଯାଏ ଇଏ ହେଉଛି ଯୁଦ୍ଧ ବିରତିର ପତାକା, ସତ୍ୟ ଏବଂ ଶାନ୍ତିର ପ୍ରତୀକ। ସେମିତି ଜୀବନରେ, ମଣିଷ ଜୀବନରେ ଯଦି ଗୋଟେ ଚୁଟିଟିଏ ପାଚିଲା, ଜାଣି ରଖନ୍ତୁ ଚେତାପୁରୁଷ ଆମମାନଙ୍କୁ ଚେତେଇ ଦେଉଛନ୍ତି। ମନରେ ହରି ଭଜନ ହରି ଭଜନ ଛାଡ଼ି,
ମନରେ ହରି ଭଜନ ହରି ଭଜନ ଛାଡ଼ି, ମନରେ ହରି ଭଜନ।
ଦୁର୍ଲଭ ଜନମ ମାନବ ଜନମ,
ଦୁର୍ଲଭ ଜନମ ମାନବ ଜନମ,
ଏ ଦୁର୍ଲଭ ଜନମ ମାନବ ଜନମ,
ଦୁର୍ଲଭ ଜନମ ମାନବ ଜନମ,
ମାନବ ଜନମ କଲୁ ଅଗାଡ଼ି।
ମନରେ ହରି ଭଜନ ହରି ଭଜନ ଛାଡ଼ି, ମନରେ ହରି ଭଜନ ହରି ଭଜନ ଛାଡ଼ି, ମନରେ ହରି ଭଜନ।
ବୋଲ ସଚିଦାନନ୍ଦ ଭଗବାନ କି ଦିବ୍ୟାତ୍ମନ।
ଜୟ।
ତ ଚେତାପୁରୁଷ ଆମମାନଙ୍କୁ ଚେତେଇ ଦେଉଛନ୍ତି, ଯେତେବେଳେ ଗୋଟିଏ ଚୁଟି ମଣିଷ ଜୀବନରେ ପାଚି ଯାଉଛି, କହୁଛନ୍ତି ଆରେ ବାବୁ, ଆଉ ସଂସାର ଭୋଗରେ ଏତେ ଆସକ୍ତ ନ ହୋଇ ଭଗବାନଙ୍କର ଭଜନ କର। ବାଲ ସ୍ଥାବତ କ୍ରୀଡ଼ାସକ୍ତ, ତରୁଣ ସ୍ଥାବତ ତରୁଣୀ ଶକ୍ତ, ବୃଦ୍ଧ ସ୍ଥାବତ ଚିନ୍ତା ଶକ୍ତ, ପରମ ବ୍ରହ୍ମଣୀ କୋନ ଆସକ୍ତ, ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଗୋବିନ୍ଦଂ ଭଜ ମୂଢ଼ମତି। ଜଗତଗୁରୁ ଶଙ୍କରାଚାର୍ଯ୍ୟ କହୁଛନ୍ତି, ପିଲାବେଳେ ତ ଆମର ଖେଳରେ ଚାଲିଗଲା। ବାଲ ସ୍ଥାବତ କ୍ରୀଡ଼ାସକ୍ତ, ତରୁଣ ସ୍ଥାବତ ତରୁଣୀ ଶକ୍ତ, ତରୁଣ ଅବସ୍ଥାରେ ତରୁଣୀ ଆସକ୍ତିରେ ସମୟ ଗଲା। ଆଉ ବୃଦ୍ଧ ସ୍ଥାବତ ଚିନ୍ତାସକ୍ତ, ଯେତେବେଳେ ବୃଦ୍ଧ ଅବସ୍ଥା ଆସିଲା ତ ଚିନ୍ତାଗ୍ରସ୍ତ ହେଲେ। ଯେଉଁ ପରମବ୍ରହ୍ମ ପରମପିତା ଆମମାନଙ୍କୁ ଦିବ୍ୟ ମଣିଷ ଶରୀର ପ୍ରଦାନ କରିଥିଲେ, ତାଙ୍କ ପାଇଁ କେତେବେଳେ ଆସକ୍ତ ହେଲେ, ତାଙ୍କ ଚିନ୍ତା କେବେ କଲେ? ତେଣୁ ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଗୋବିନ୍ଦଂ ଭଜ ମୂଢ଼ମତି। ହେ ମୂଢ଼ମତି, ଗୋବିନ୍ଦକୁ ଭଜନ କର, ଗୋବିନ୍ଦକୁ ଭଜନ କର। ତ ଆଜି ଭଗବାନ ଶ୍ରୀକୃଷ୍ଣ ତାଙ୍କର ବିଷୟରେ ବୈରାଗ୍ୟ ଆସିଛି। ମହାପ୍ରଭୁ ନିଜେ କ'ଣ କରୁଛନ୍ତି? କର୍ମ ଅଧୀନେ କାମେ ଜଡ଼ି, ଦେବ ମାୟାରେ ସୁଖ ଲୋଡ଼ି। ଆମେ କର୍ମର ଅଧୀନେ ସୁଖ ଲୋଡ଼ିକିରି କାମ କରି କରି ଚାଲିଛେ। ପୁରୁଷ କର୍ମର ଆୟତ ଯୋଗେଶ୍ୱରଙ୍କ ଅନୁବ୍ରତ। ସମସ୍ତେ କିନ୍ତୁ କର୍ମର ଅଧୀନ। କର୍ମ ପ୍ରଧାନ ବିଶ୍ୱ ରଚି ରାଖା, ଯୋ ଯଶ କରଇ ସୋ ତସ ଫଲ ଚାଖା। ଯିଏ ଯାହା କରିବ ଅବଶ୍ୟ ତାକୁ କର୍ମର ଫଳ ଭୋଗିବାକୁ ପଡ଼ିବ। ପୁରୁଷ କର୍ମର ଆୟତ ଯୋଗେଶ୍ୱରଙ୍କ ଅନୁବ୍ରତ। ସମସ୍ତେ କର୍ମର ଅଧୀନ। କିଏ କର୍ମର ଫଳ ନ ଭୋଗିଛି? ଭଗବାନ ରାମ, ବିଶ୍ୱାମିତ୍ର, ବଶିଷ୍ଠ, ଭରଦ୍ୱାଜ ଠୁ ଆରମ୍ଭ କରି ଯେତେ ବଡ଼ ବଡ଼ ଋଷିମାନେ, ଆଉ ଭଗବାନ କୃଷ୍ଣ ବା କେମିତି ବାଦ ପଡ଼ନ୍ତେ? ତାଙ୍କୁ ମଧ୍ୟ କର୍ମର ଫଳ ଭୋଗିବାକୁ ପଡ଼ିଛି, ସ୍ୱୟଂ ପରମାତ୍ମା ହେଇକିରି ମଧ୍ୟ। ତେଣୁ ଆଜି ଭଗବାନ ସଂସାରରୁ ବିରତ ନେଇଛନ୍ତି, ବିରତି ନେଇଛନ୍ତି। ବୈରାଗ୍ୟ ଅବଲମ୍ବନ କରିବାର ଭାବ ତାଙ୍କ ଭିତରେ ଉଦ୍ରେକ ହେଇଛି। ତେଣୁ ପ୍ରଭୁ ଚିନ୍ତା କଲେ ଏ ସଂସାରକୁ ସାଙ୍ଗ କରି ଯିବାକୁ ହବ। ସେ ହରି ବିଷ୍ଣୁ ମାୟା କରି ନିଜ।
ପୁତ୍ରଙ୍କ ମନ ହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ପୁତ୍ରେ କ୍ରୀଡ଼ାର ସେ ଦିନେ କୋପ ସଞ୍ଚିଲେ ବିପ୍ରମନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରିର ମତ ଜାଣି ଭଲେ ବ୍ରାହ୍ମଣେ ସାପ ଦେଇ ଗଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଯିଏ ମୃତ୍ୟୁକୁ ମଧ୍ୟ ମୃତ୍ୟୁଦଣ୍ଡ ଦେଲା ବାଲା, ସେ କ'ଣ ଚାହିଁଥିଲେ ଏଇ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ସୁଧାରି ପାରିନଥାନ୍ତେ?
ଜୟ।
କିନ୍ତୁ ତା କଲେନି। ବ୍ରାହ୍ମଣମାନଙ୍କର ଅଭିଶାପ ହେଲା। ବ୍ରାହ୍ମଣମାନେ ଜାଣିଲେ ଇଏ ହେଉଛି ହରି ଇଚ୍ଛା ବଳବତୀ, ମହାପ୍ରଭୁ ଚାହୁଁଛନ୍ତି ତାଙ୍କର ବଂଶ ବିନାଶ କରିବା ପାଇଁ। ତେଣୁ ନିଜ ପିଲାମାନଙ୍କ ଭିତରେ ଭଗବାନ କ'ଣ କଲେ? ତାଙ୍କ ମନକୁ ହରଣ କରିଦେଲେ, ଖେଳୁଆଡ଼ିଆ ମନ କରିଦେଲେ ପିଲାଙ୍କର। ଯେଉଁ ପିଲାମାନେ ଭଗବାନ କୃଷ୍ଣଙ୍କର ପୁତ୍ର, ସେମାନେ କ'ଣ ଜାଣିନାହାନ୍ତି ସାଧୁସନ୍ଥ ମହାତ୍ମାମାନଙ୍କୁ କିଭଳି ଭକ୍ତି କରାଯାଏ? ଯେଉଁ ଭଗବାନ ବିପ୍ରପ୍ରିୟ ଧାର୍ମିକ ବ୍ରାହ୍ମଣ ମୁଖମାସିତି, ଯିଏ ବ୍ରାହ୍ମଣମାନଙ୍କର ସେବା କରନ୍ତି, ଯିଏ ବ୍ରାହ୍ମଣମାନଙ୍କର ପାଦକୁ ବାରମ୍ବାର ପ୍ରଣାମ କରନ୍ତି, ଯିଏ ବ୍ରାହ୍ମଣମାନଙ୍କର ଅତ୍ୟନ୍ତ ପ୍ରିୟ, ତାଙ୍କ ପିଲାମାନେ ପୁଣି ଏଭଳି ଆଚରଣ କଲେ କାହିଁକି? ଏହା ହେଉଛି ହରି ଇଚ୍ଛା ବଳବତୀ, ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ କରିବା ପାଇଁ। ତ ସାଧୁମାନେ ବା ବ୍ରାହ୍ମଣମାନେ ଚିନ୍ତା କଲେ, ଇଏ ତ ଭଗବାନଙ୍କର ଇଚ୍ଛା। ନିଜ ପୁତ୍ରଙ୍କ ମନ ହରି, ସେ ହରି ବିଷ୍ଣୁ ମାୟା କରି, ସେ ପୁତ୍ରେ କ୍ରୀଡ଼ାର ସେ ଦିନେ କୋପ ସଞ୍ଚିଲେ ବିପ୍ର ମନେ। ଖେଳି ଖେଳୁ ବ୍ରାହ୍ମଣମାନଙ୍କ ମନରେ କୋପ ଆସି କୋପ ସୃଷ୍ଟି କରେଇଦେଲେ ପିଲାମାନେ। ବ୍ରାହ୍ମଣମାନେ କ୍ରୋଧ କଲେ। ବେଳେବେଳେ ସାଧୁସନ୍ଥ ମହାତ୍ମା ବ୍ରାହ୍ମଣ ବୈଷ୍ଣବମାନଙ୍କର କୋପ ବା ଅଭିଶାପ ସାଧାରଣଙ୍କ ପାଇଁ ବର ଭଳି କାମ ଦିଏ। ତ ଭଗବାନଙ୍କର ଇଚ୍ଛା ଯାଦବ ବଂଶ ନଷ୍ଟ ହଉ, ସେ ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ଆଜି ବ୍ରାହ୍ମଣମାନେ ପହଞ୍ଚି ଯାଇଛନ୍ତି। ଯେମିତି ନିଆଁ ଜଳୁଥିଲେ ଘୃତ ଟିକେ ଦେଇଦେଲେ ଆହୁତି ଆହୁରି ଅଗ୍ନିର ସ୍ଫୁଲିଙ୍ଗ ବୃଦ୍ଧି ପାଇଥାଏ, ଭଗବାନ ଇଚ୍ଛାକୁ ପରିପୂର୍ଣ୍ଣ କରିବା ପାଇଁ ତାଙ୍କର ବଳବତୀ ମାୟାର ଆଜି ଅଧୀନ ହୋଇଯାଇଛନ୍ତି ପିଲାମାନେ। ପିଲାମାନେ ଖୋରାକ ଯୋଗାଇଛନ୍ତି ଯିଏ ଭଗବାନଙ୍କର ଇଚ୍ଛାକୁ ବଳବତୀ କରିବା ପାଇଁ, ପରିପୂର୍ଣ୍ଣ କରିବା ପାଇଁ। ତେଣୁ ବ୍ରାହ୍ମଣମାନଙ୍କ ଭିତରେ ବ୍ରାହ୍ମଣେ ସାପ ଦେଇଗଲେ, ହରିର ମତ ଜାଣି ବଲେ। ବ୍ରାହ୍ମଣମାନେ ଜାଣିଲେ ଏହା ହେଉଛି ଭଗବାନଙ୍କର ଇଚ୍ଛା, ପ୍ରଭୁ ଚାହୁଁଛନ୍ତି ଏମିତି କରିବା ପାଇଁ, ଆମେ ନିମିତ୍ତ ମାତ୍ର। ନହେଲେ ବ୍ରାହ୍ମଣମାନେ କ'ଣ ଜାଣିନାହାନ୍ତି ଏମାନେ ଭଗବାନଙ୍କର ସନ୍ତାନ ବୋଲି? ଜାଣିକିରି ମଧ୍ୟ ଏକଥା କଲେ କାହିଁକି? ବୁଝିଗଲେ ତାଙ୍କ ଭିତରେ ଅଛନ୍ତି କିଏ? ମୋର ଅନ୍ତର ମନ୍ଦିରେ ରହି କୁକରେ ଦେଉଛ ଭୁଲାଇ, ମୋର ଅନ୍ତର
ମନ୍ଦିରେ ରହି କୁକରେ ଦେଉଛ ଭୁଲାଇ,
ମୋର ଅନ୍ତର ମନ୍ଦିରେ ରହି କୁକରେ ଦେଉଛ ଭୁଲାଇ,
ମୋର ଅନ୍ତର ମନ୍ଦିରେ ରହି କୁକରେ ଦେଉଛ ଭୁଲାଇ।
ଥାଇ ନିକଟରେ ଖୋଜାଉଛ ଦୂରେ,
ଥାଇ ନିକଟରେ ଖୋଜାଉଛ ଦୂରେ,
ଥାଇ ନିକଟରେ ଖୋଜାଉଛ ଦୂରେ,
ଥାଇ ନିକଟରେ ଖୋଜାଉଛ ଦୂରେ,
ଜୀବ ମରେ ଧାଇଁ ଧାଇଁ,
ମୋର ଅନ୍ତର ମନ୍ଦିରେ ରହି କରେ ଦେଉଛ ଭୁଲାଇ, ମୋର ଅନ୍ତର ମନ୍ଦିରେ ରହି କରେ ଦେଉଛ ଭୁଲାଇ।
ବୋଲ ଜଗନ୍ନାଥ ମହାପ୍ରଭୁ କି ଆମ ସମସ୍ତଙ୍କ ଅନ୍ତରରେ ପରମାତ୍ମା ବିରାଜମାନ କରିଛନ୍ତି।
ଜୟ।
ଈଶ୍ୱର ସର୍ବଭୂତାନାଂ ହୃଦଦେଶ ଅର୍ଜୁନ ତିଷ୍ଠତି। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କହୁଛନ୍ତି, ସମସ୍ତଙ୍କ ହୃଦୟରେ ପରମାତ୍ମା ଆତ୍ମାରାମ ରୂପରେ ବିରାଜମାନ କରୁଛନ୍ତି। ସକଳ ଘଟେ ନାରାୟଣ ଅନାଦି ପରମ କାରଣ, ଈଶ୍ୱର ବସେ ସର୍ବଦେହେ ଏ ଘେନି ନମୁଚି ନିର୍ଭୟେ। ତ ସନ୍ଥମାନଙ୍କ ହୃଦୟରେ କ'ଣ ଭଗବାନ ନାହାନ୍ତି? ତ ସନ୍ଥମାନେ ଜାଣିଲେ ଭଗବାନ ଆମ ହୃଦୟରେ ଥାଇ ଏ ପ୍ରକାର ଲୀଳା କରୁଛନ୍ତି। ହରିର ମତ ଜାଣି ଭଲେ ବ୍ରାହ୍ମଣେ ସାପ ଦେଇଗଲେ। ବ୍ରାହ୍ମଣମାନେ ଅଭିଶାପ ଦେଲେ। ଆମେମାନେ ବିଗତ ପର୍ଯ୍ୟାୟରେ ଶୁଣିଛେ କ'ଣ ଥିଲା ଅଭିଶାପ। ଏହାର ଗର୍ଭେ ଅଛି ବାଳ, ନିଷ୍ଠୁର ଲୁହାର ମୁସଳ, ଆଜ ଏ ଗର୍ଭ ପ୍ରସବିବ, ତୁମ୍ଭର ବଂଶ ବିନାଶିବ। ଅଭିଶାପ ହେଇଗଲା। ତେଣୁ ବେଳେବେଳେ ଅଭିଶାପ ବର ଭଳିଆ କାମ ଦିଏ। ଭଗବାନ କୃଷ୍ଣଙ୍କ ପାଇଁ ଏ ବର ହେଇଗଲା, କାହିଁକିନା ପ୍ରଭୁଙ୍କର ଇଚ୍ଛା ଥିଲା ବଂଶ ବିନାଶ ହଉ, ତେଣୁ ତାଙ୍କୁ ସହଜ ହେଇଗଲା ଏ କାମ କରିବା ପାଇଁ। ଆଉ ଭଗବାନ ନିଜେ ନ କରିକିରି ଅନ୍ୟ ଦ୍ୱାରା କରେଇ ଦେଲେ ବଂଶ ବିନାଶ। ବ୍ରାହ୍ମଣ ସାପ ପାଇ ପୁରେ ଅଦ୍ଭୁତ ଦେଖିଲେ ବିସ୍ତାରେ। ଏ ବ୍ରାହ୍ମଣଙ୍କର ଅଭିଶାପ ପାଇଲା ପରେ ଚିନ୍ତା କରୁଛନ୍ତି କ'ଣ କରିବା, କ'ଣ କରିବା। ଏ ଆଶ୍ଚର୍ଯ୍ୟଜନକ ଘଟଣା, ଯେଉଁ ଭଗବାନ କୃଷ୍ଣଙ୍କୁ କାଳ ବି ଭୟ କରେ, ଆଜି ତାଙ୍କ ପିଲାମାନଙ୍କୁ ଅଭିଶାପ ହେଇଗଲା, ସେମାନେ ସମସ୍ତେ ଧ୍ୱଂସ ହେବେ। ଆଜ ଏ ଗର୍ଭ ପ୍ରସବିବ, ତୁମ୍ଭର ବଂଶ ବିନାଶିବ। ଇଏ ଅଦ୍ଭୁତ ଘଟଣା ନୁହେଁ? ଯେଉଁ ଭଗବାନଙ୍କୁ କାଳ ବି ଭୟ କରେ, ତାଙ୍କ ପିଲାମାନେ ଆଜି ବ୍ରାହ୍ମଣ ଅଭିଶାପରେ ନିଶ୍ଚିତ ହେବାକୁ ଯାଉଛନ୍ତି। ଏହା କେବଳ ଭଗବାନଙ୍କର ବଳବତୀ ଇଚ୍ଛା। ତେଣୁ ପ୍ରଭୁଙ୍କୁ ଯେତେବେଳେ ଆଚ୍ଛା ସେମାନେ ଯାଇ ଉଗ୍ରେସନକୁ ଜଣେଇଛନ୍ତି ଯେ ଏମିତି ଅଭିଶାପ ହେଇଗଲା, କାହିଁ ଭଗବାନ କୃଷ୍ଣଙ୍କୁ ଜଣେଇଲେନି? ତାଙ୍କ ମୁଣ୍ଡରେ ସେ ବୁଦ୍ଧି ମଧ୍ୟ ଆସିଲା ନାହିଁ। ପିଲାମାନେ ଯେଉଁ ଶାମ୍ବକୁ ନାରୀ ବେଶ କରି ଖେଳୁଥିଲେ, ସେ ଯାଇ ଉଗ୍ରେସନକୁ ଜଣେଇଲେ ଏମିତି ଏମିତି ଘଟଣା ଘଟିଲା ବୋଲି। କାରଣ ତାଙ୍କ ମୁଣ୍ଡରେ ଭଗବାନ ଏଭଳି ବୁଦ୍ଧି ସୃଷ୍ଟି କରିଛନ୍ତି, ସେ ସିଧାସଳଖ ଭଗବାନ କୃଷ୍ଣଙ୍କ କତିକି ଯାଇପାରିଲେ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ଭଗବାନ କୃଷ୍ଣ ଯେତେବେଳେ ଏ କଥା ଜାଣିଛନ୍ତି, କୃଷ୍ଣ ବଚନେ ଶାନ୍ତି ଅର୍ଥେ ପ୍ରଭାସେ ମିଳିଲେ ସମସ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ପୁଣ୍ୟ ଜଳେ କରି ସ୍ନାନ, ପିତୃତର୍ପଣ ପିଣ୍ଡଦାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୂଜିଲେ ଋଷି ଦେବଗଣେ, ଗୋଦାନେ ତୋଷିଲେ ବ୍ରାହ୍ମଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭଗବାନ ଶ୍ରୀକୃଷ୍ଣ କହିଲେ, ଯଦି ଏ ପ୍ରକାର ଅପରାଧ ହେଇଛି, ଚାଲ ସମସ୍ତେ ପ୍ରଭାସ ତୀର୍ଥକୁ ଯିବା। ସେଇଠି ଯାଇକିରି କ'ଣ କରିବା? ସ୍ନାନ କରିବା, ଦାନ କରିବା, ତର୍ପଣ କରିବା, ପିତୃପୁରୁଷକୁ ପିଣ୍ଡଦାନ କରିବା, ଆଉ ବ୍ରାହ୍ମଣମାନଙ୍କୁ ଗୋଦାନ କରିବା। ସମସ୍ତେ ଭଗବାନ ଶ୍ରୀକୃଷ୍ଣଙ୍କର କଥାକୁ ମାନି ପ୍ରଭାସ ତୀର୍ଥରେ ଯାଇକରି ପହଞ୍ଚିଲେ। ଦେବତାମାନଙ୍କୁ ବ୍ରାହ୍ମଣମାନଙ୍କୁ ପୂଜା କଲେ ଆଉ ଦାନ ମଧ୍ୟ ଦେଲେ। କ'ଣ ଦାନ ଦେଲେ? ସୁନ୍ଦର ଭାବରେ ଆଜି ସେଇ କଥାକୁ ବିଦୁର୍ଜୀଙ୍କ ପାଖରେ ନିଜେ ଉଦ୍ଧବ କହୁଛନ୍ତି। ବ୍ରାହ୍ମଣମାନଙ୍କୁ କ'ଣ ଦାନ ଦେଲେ? ଆଜି ବ୍ରାହ୍ମଣମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଗୋଦାନ କରିଛନ୍ତି, ପିତୃତର୍ପଣ କରିଛନ୍ତି, ସ୍ନାନ କରିଛନ୍ତି, ଦାନ କରିଛନ୍ତି। ସେହି ପରମ ପାବନୀ କଥାକୁ ଆମେମାନେ ଆସ୍ୱାଦନ କରିବା। ବିପ୍ରଶାପ ପାଇବାର କିଛି ମାସ ପରେ ଭଗବାନ ଶ୍ରୀକୃଷ୍ଣଙ୍କର ନିର୍ଦ୍ଦେଶ କ୍ରମେ ଆଜି ଯଦୁବଂଶୀମାନେ, ଭୋଜବଂଶୀମାନେ ସମସ୍ତେ ଯାଇ ପ୍ରଭାସ ତୀର୍ଥରେ ପହଞ୍ଚିଛନ୍ତି। ସୁନ୍ଦର ଭାବରେ ସାଧୁସନ୍ତ ବ୍ରାହ୍ମଣମାନଙ୍କର ଯଥୋଚିତ ସମ୍ମାନପୂର୍ବକ, ଯେହେତୁ ଅପରାଧ କରିଛନ୍ତି, କିଭଳି ସେ ଅପରାଧରୁ ମୁକ୍ତ ହେବେ ତାଙ୍କର ସେବା କରିଛନ୍ତି, ଦାନ ଦେଇଛନ୍ତି। ଗୋଦାନ, ଅଶ୍ୱଦାନ, କନ୍ୟାଦାନ, ଗଜଦାନ, ରୌପ୍ୟଦାନ, ଶୟନଦାନ, ମାନେ ଶୟନ କହିଲେ ଶଯ୍ୟା, ଯାହାଙ୍କର ଶଯ୍ୟା ନାହିଁ ତାଙ୍କୁ ଶଯ୍ୟା ବି ଦାନ କରିଛନ୍ତି। ଏମିତିକି ଯେମିତି ସେ କାହା ଉପରେ ନିର୍ଭର ନ କରିବେ ବ୍ରାହ୍ମଣମାନେ, ସେଥିପାଇଁ ସମସ୍ତ ଗୋ ବିପ୍ର ସେବା ତାଙ୍କ ପ୍ରାଣ, ଏମନ୍ତେ ଯଦୁ ଭୋଜଗଣ ବିପ୍ରଙ୍କ ପାଦେ ପ୍ରଣମିତେ ଦିବସ ବଞ୍ଚିଲେ ଏମନ୍ତେ। ବ୍ରାହ୍ମଣମାନଙ୍କ ପାଦ ତଳେ ସମସ୍ତ ସେବାକୁ ନିଷ୍ପାଦନ କରି କିଛି ଦିନ ସେଠି କାଳଯାପନ କରିଛନ୍ତି। ଯେମିତି ବ୍ରାହ୍ମଣମାନେ, ସାଧୁସନ୍ତମାନେ ଆଉ କାହା ଉପରେ ନିର୍ଭର କରିବେନି, ତାଙ୍କ ଗୁଜୁରାଣ ସେଇଥିରେ ମେଣ୍ଟିଯିବ, ସେଇ ଅନୁପାତରେ ଭୂମି ଦାନ କରିଛନ୍ତି। ଯେଉଁ ଭୂମିରେ ଅନ୍ତତଃ ସେମାନେ ଚାଷବାସ ଆଦି କାର୍ଯ୍ୟ ସମ୍ପାଦନ କରେଇ ତାଙ୍କର ଗୁଜୁରାଣକୁ ମେଣ୍ଟେଇବେ। ଏଭଳି ଭାବରେ ଯଦୁବଂଶୀମାନେ, ବୃଷ୍ଣିବଂଶୀମାନେ ବ୍ରାହ୍ମଣଙ୍କର ସେବାଦାନ କରିଛନ୍ତି। ସୁବର୍ଣ୍ଣ, ରଜତ, ଶୟନ, ବସନ, କମଳ, ଅର୍ଜୁନ, ଯାହାକୁ ଯାହା ଦରକାର ତ ଦାନ ଦେଇଛନ୍ତି, ସେବା କରିଛନ୍ତି। ସେବା ଆଉ ଦାନ ଦେଲେ ଯଦି ମନ ଭିତରେ ଟିକିଏ ଅହଙ୍କାର ଆସିଯାଏ, ତାହେଲେ ତାର କିଛି ମୂଲ୍ୟ ରହେ ନା। ସେଇଥିପାଇଁ ଶ୍ରୀମଦ ଭାଗବତରେ ମଧ୍ୟ ଅନ୍ୟତ୍ର କୁହାଯାଇଛି, ଯେବେ କହିବ ପତ୍ନୀ ପାସ, ସକଳ ପୁଣ୍ୟ ହେବ ନାଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଦାନ୍ୟ ପୁଣ୍ୟକୁ ଅନ୍ୟ ଆଗରେ କହିବା, ଯଚେଇ କରିବା ଠିକ ନୁହେଁ।
ଜୟ।
ଏଇ ପରମ ପାବନୀ କଥାକୁ ଭକ୍ତରାଜ ଉଦ୍ଧବ ଯେତେବେଳେ ବିଦୁରଙ୍କ ପାଖରେ ଉପସ୍ଥାପନ କରୁଛନ୍ତି, ସେ ଯଦୁବଂଶର ଚରଣେ ସୁଜନେ ଚିନ୍ତ ଅନୁକ୍ଷଣେ, ହୋଇବ କୃଷ୍ଣରେ ବିଶ୍ୱାସ କହଇ ଜଗନ୍ନାଥ ଦାସ। ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆନନ୍ଦ ଏକବାର ହରି ହରି ବୋଲ। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାं ତୃତୀୟ ସ୍କନ୍ଧେ ବିଦୁରୋଦ୍ଧବ ସମ୍ବାଦେ ନାମ ତୃତୀୟ ଅଧ୍ୟାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।